ମାଈ ହାତୀ ମୃତ୍ୟୁକୁ ନେଇ ତୃଣମୂଳ ସ୍ତରରେ ତଦନ୍ତ ଆରମ୍ଭ କଲା ବନ ବିଭାଗ। କେନ୍ଦୁଝର ଜିଲ୍ଲା ବିଜେପି ରେଞ୍ଜ ଅନ୍ତର୍ଗତ ସୁରୁକୁଦର ଜଙ୍ଗଲ ନିକଟରୁ ଗତକାଲି ଏକ ମାଈ ହାତୀର ମୃତଦେହ ଉଦ୍ଧାର ହୋଇଛି। ଗତ 7 ତାରିଖରେ ମଧ୍ୟ ତଳଚେମ୍ପେଇରେ ଏକ ମାଈ ହାତୀର ମୃତଦେହ ଉଦ୍ଧାର ହୋଇଥିଲା ବେଳେ ବିଗତ ଏକ ମାସ ମଧ୍ୟରେ 4ଟି ହାତୀର ମୃତ୍ୟୁ ହୋଇସାରିଲାଣି। ଗତ 7 ତାରିଖରେ ପାହାଡ଼ରୁ ଖସି ଏକ ହାତୀ ମୃତ୍ୟୁବରଣ କରିଥିବା ବନ ବିଭାଗ କହୁଥିବା ବେଳେ ଗତକାଲି ପୁଣି ସେହି ଅଞ୍ଚଳରୁ ଆଉ ଏକ ମାଈ ହାତୀର ମୃତଦେହ ଠାବ ହେବା ଘଟଣା ବନ ବିଭାଗର କାର୍ଯ୍ୟଦକ୍ଷତା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗତ ଜୁଲାଇ 19 ତାରିଖରେ ସେହି ବିଜେପି ରେଞ୍ଜର ବାଁସପାଳ ଅଞ୍ଚଳରେ ଗୋଟିଏ ମା ଓ ଛୁଆ ହାତୀର ମୃତ୍ୟୁ ହୋଇଥିବା ବେଳେ ତାହାର କାରଣ ଖୋଜି ପାଇବାରେ ବନ ବିଭାଗ ଏପର୍ଯ୍ୟନ୍ତ ସଫଳ ହୋଇପାରିନାହିଁ। ତେବେ ଏକ ମାସ ମଧ୍ୟରେ 4ଟି ହାତୀର ମୃତ୍ୟୁ ହେବା ଘଟଣା ଜିଲ୍ଲାବାସୀଙ୍କୁ ମର୍ମାହତ କରିଛି। ତେବେ ଆଜି ଭୁବନେଶ୍ୱରରୁ ଏକ ସ୍ୱତନ୍ତ୍ର ଟିମ୍ ପହଞ୍ଚି ମାଈ ହାତୀ ମରିଥିବା ସ୍ଥାନ ପରିଦର୍ଶନ କରିଛନ୍ତି। ଏହି ସ୍ୱତନ୍ତ୍ର ଟିମ୍ରେ ପଶୁ ସମ୍ପଦ ବିଭାଗ ଓ ବନ ବିଭାଗର ଅଧିକାରୀମାନେ ହାତୀ ମୃତ୍ୟୁକୁ ନେଇ ତୃଣମୂଳ ସ୍ତରରେ ତଦନ୍ତ ଆରମ୍ଭ କରିଛନ୍ତି। ଏହି ତଦନ୍ତ ପରେ କେଉଁ କାରଣରୁ ହାତୀମାନଙ୍କ ମୃତ୍ୟୁ ହେଉଛି ତାହା ଜଣାପଡ଼ିବ ବୋଲି ଜିଲ୍ଲା ବନଖଣ୍ଡ ଅଧିକାରୀ ପ୍ରକାଶ କରିଛନ୍ତି। କେନ୍ଦୁଝରରୁ ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।